ନା ସରୋଜବାଳା ଦାସ, ଗ୍ରାମ ନା ବାଲିଚନ୍ଦ୍ରପୁର।
ବାଲିଚନ୍ଦ୍ରପୁର କୋଉ ଜିଲ୍ଲା?
ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା। ଆଚ୍ଛା ହଉ, ଯାଜପୁରରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି?
ଟିକେ ପ୍ରଥମେ ହୁଳହୁଳି ପକେଇବି ପ୍ରଭୁ।
ସିଧା ଚାହିଁ କୁହ ଆଗ କ'ଣ ପକାଅ ପକାଅ ଯାହା କହୁଛ।
ହଁ, ଟିକେ ହୁଳହୁଳି ପକେଇବି ପାଇଁ।
ଆଉ ବଢିଆ ହୁଳହୁଳି ହେଲା, ଆଉ ଆଜି ଗୁରୁବାର ଭଳିଆ ଲାଗିଲା। ଆଉ ସବୁଦିନ ଶଙ୍ଖ ଫୁଙ୍କ?
ଶଙ୍ଖ ଫୁଙ୍କେ ଆଣିନି ଶଙ୍ଖ, ମୁଁ କହିଲି ପ୍ରଥମେ ହୁଳହୁଳି।
ଆଚ୍ଛା ହଉ, ଶଙ୍ଖ ଆଣିନି, ହୁଳହୁଳି, ଆଉ ଶଙ୍ଖ ହୁଳହୁଳି। ଆଚ୍ଛା ହଉ, ବଢ଼ିଆ ଲାଗିଲା ଆଜି। ଆଜି ଏକାଦଶୀରେ ମହାପ୍ରଭୁ ଖୁସି ହେଇଯିବେ ହୁଳହୁଳି। ଇଏ ହେଉଛି ମା ମାନଙ୍କର ବେଦମନ୍ତ୍ର, ବୁଝିପାରୁଛନ୍ତି ତ? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ପ୍ରଥମେ ଜୟ ଜଗନ୍ନାଥଙ୍କୁ ମୋର ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆଜି ଚ୍ୟାନେଲରେ ଆଜି ଏକାଦଶୀ କରିଥିଲି, ସବୁ 24 ଏକାଦଶୀ କରୁ। ଆଜି ଇଚ୍ଛା ବଡ଼ ଏକାଦଶୀରେ ଟିକେ ଆସି ପହଞ୍ଚିବୁ, ପ୍ରସାଦ ସେବନ କରିବୁ, ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଏ ମାସେ ହେଲା ଟିକେ ମୋ ସ୍ୱାମୀଙ୍କର ଦେହ ଖରାପ ହେଇଯାଇଥିଲା। ଆମେ ଯାଇଥିଲୁ ସମ୍ବଲପୁର 15 ଦିନ ପୁଅ ପାଖକୁ, ବୁଲିକି ଫେରିଲା ପରେ ଘରେ ଆସିଲୁ, ଥଣ୍ଡା ଜ୍ୱର ହେଲା। ଆମେ ଭାବିଲୁ ଯେ କିଛି ପାଣି ଚେଞ୍ଜ ହେଲା, କିନ୍ତୁ ତାଙ୍କ ପାଟିରେ ଟିକେ ବାହାରି ପଡ଼ିଲା ଧଳା ଧଳା, ଇନଫେକ୍ସନ୍ ହେଲା ପରେ ଡକ୍ଟରଙ୍କ ପାଖରୁ ମେଡ଼ିସିନ ଆଣିଲୁ। ଥରେ ଆଣିଲୁ, ଭଲ ହେଲାନି। ଆଉ ଥରେ ବି ଆଣିଲୁ, କମିଲାନି। ତୃତୀୟ ଥର ମେଡ଼ିସିନ ଆଣିଲୁ, ସେ ମେଡ଼ିସିନଟା ରିଆକ୍ସନ୍ କରି ତାଙ୍କ ପାଟିରେ ଆଉ କିଛି ଢୋକି ପାରିଲେନି କି କିଛି ଖାଇପାରିଲେନି। ମୁଁ ତାଙ୍କ ପାଇଁ ଖାଇବା ବାଢ଼ିଛି, ଖାଇପାରିଲେନି, ଭାରି ଦୁଃଖ ଲାଗିଲା। ମୁଁ ତାଙ୍କୁ, ସିଏ କହିଲେ ମୋତେ, କହିଲେ ଟିକେ ମୋ ଜିଭଟା ଟିକେ ଦେଖିଲୁ। ମୁଁ ଜିଭଟା ଦେଖିଲି, ଜିଭଟା ଗୋଟେ କାହିଁ ଅଲଗା କଲର୍ ଲାଗିଲା, ତାଙ୍କ ମୁହଁଟା ପୁରା ଫୁଲି ଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଆସି ପୁଅକୁ ଫୋନ୍ କଲି, ମୁଁ କହିଲି ବାବା କ'ଣ କରିବା, ଆଉ ତୁ ଆସିଥିଲୁ, ମେଡ଼ିସିନ ବାପା ଖାଇଲେ କମିଥିଲା, କିନ୍ତୁ କାଲିର ମେଡ଼ିସିନ 2ଟା ଡୋଜ୍ ପରେ ବାପାଙ୍କର ମୁହଁଟା ବୁଡ଼ି ଫୁଲି ଯାଇଛି, ଆଉ କିଛି ପାଣି ବି ଢୋକି ପାରୁନାହାନ୍ତି। ଆଉ ପୁଅକୁ ଫୋନ୍ କରି ତାପରେ ସାଙ୍ଗେ ସାଙ୍ଗେ, ମୁଁ ସବୁବେଳେ ତ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ତାପରେ ପୁଅ ଫୋନ୍ କଲା ଯେ ଶୀଘ୍ର କଟକ ବାପାଙ୍କୁ ନେଇକି ପଳେଇ ଆସ।
ତାପରେ କ'ଣ ହେଲା କୁହ?
ମୁଁ ଘରୁ ବାହାରିଲି। ପ୍ରଥମେ ମୋର ଶୁଦ୍ଧ ଘିଅ ସବୁବେଳେ ଜଗନ୍ନାଥଙ୍କୁ ଦୀପ ଦିଏ। ପ୍ରଥମେ ଦୀପଟିଏ ଦେଇ ମୁଁ ସବୁ ଯେତେବେଳେ ଯୁଆଡ଼େ ବାହାରେ ମୋର ଇଷ୍ଟ ଦେବତା ମୋର ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଜଣାଇକି ଯାଏ। ମୁଁ ଦୀପଟିଏ ଲଗେଇ ଦେଇକି ସାଙ୍ଗେ ସାଙ୍ଗେ ଆସିଲି। ମୁଁ କହିଲା ଡକ୍ଟର ଆଗ 6ଟାରେ ଦେଖିବେ, ତା ପୂର୍ବରୁ ପହଞ୍ଚି ମୁଁ 6ଟା ବାଜିବାକୁ 15 ମିନିଟ୍ ଥିଲା ଡକ୍ଟର ପାଖରେ ପହଞ୍ଚିଗଲି। ତାପରେ ବାଟରେ ସେ କିଛି ଖାଇନାହାନ୍ତି, ORS ଲିକ୍ୱିଡ଼ଟା ବି ପିଇ ପାରିଲେନି। ଡକ୍ଟର ପାଖକୁ ନେଲେ ଆଗକୁ କଥା ବି କହିପାରୁନଥିଲେ। ତେଣୁ ଆମେ ମେଡ଼ିସିନ ଦୋକାନ ପାଖରେ ପହଞ୍ଚି ଗୋଟେ ମେଡ଼ିସିନ ଦେଲା, ତାଙ୍କ ପାଟି ବୁଲିଲା। ସେ ଡକ୍ଟରଙ୍କ ପାଖରେ କଥା ହେଲେ, ଡକ୍ଟର କହିଲେ ଯେ ତୁମର ସବୁ ରିପୋର୍ଟ ପୁଅ କହିଲା ବାପାଙ୍କର ନେଇ ଆସିବ। ମୁଁ କହିଲୁ ସୁଗାର ପାଇଁ କମୁନି, ସୁଗାର ଠିକ୍ ଅଛି। ପୁଣି ଆଉ ଗୋଟେ ସୁଗାର ପରୀକ୍ଷା ହେଲା, ସେ ବି ଠିକ୍ ଅଛି। ଡକ୍ଟର କହିଲେ ତାଙ୍କର ହିମୋଗ୍ଲୋବିନ୍ ନାହିଁ, ପ୍ରେସର 50 ବି କମି ଯାଇଥିଲା, ତେଣୁ ବହୁତ ଦୁର୍ବଳ ହେଇଯାଇଥିଲେ ନ ଖାଇପାରିବାରୁ। ତ ଯେଉଁ ତୃତୀୟ ଥର କଟକରୁ ମେଡ଼ିସିନ ନେଲୁ, ସେ ନେଇକି ସେ ସବୁ ମେଡ଼ିସିନ ଦେଲେ, ଘରକୁ ପଳେଇଲୁ। ଘରେ ଆଉ କିଛି ପିଇ ପାରିଲେନି। ମୁଁ ତାଙ୍କୁ ଦୁଇ ପଟେ ତକିଆ ଦେଇକି ଟିକେ ଟିକେ ତଣ୍ଟି ପାଖରେ ଚାମଚରେ ORS liquid ତାଙ୍କୁ ଦେଲି ପିଇବା ପାଇଁକା। ସେ ପିଇଲା ପରେ ତା ପରଠୁ ମେଡ଼ିସିନ ସେ କହିଲେ ଯେ ଶାଗୁ ପାଣି ଆଉ ବାଲି ପାଣି, ରୁଟି ଗ୍ରାଇଣ୍ଡିଙ୍ଗ ଏମିତି ତରଳ କରି ଦିଅନ୍ତୁ, କ୍ଷୀରରେ ପୁରା ପତଳା ଦେଇ। 15 ଦିନ ପରେ ମାସେ ବି ଭୋଗିଗଲେ। ତାପରେ ଆମେ ତ ଏକାଦଶୀ କରୁ, ସ୍ୱାମୀ ରିଟାୟାର୍ଡ଼ ପରେ ବି ସେ ଏକାଦଶୀ କରୁଛନ୍ତି, 2 ଜଣ କରୁ, ପିଲାମାନେ ବାହାରେ। ହେଲେ ପ୍ରଭୁ ଆମେ ସେ ଗାଧେଇବେ, ଗୀତା ପଢ଼ିବେ। ଏବେ
ଭଲ କେତେ ଦିନ ପରେ ହେଲା?
ପିଲା ମାସେ ପରେ ଏବେ ବି ଦୁର୍ବଳ ଅଛନ୍ତି, ସୁସ୍ଥ ପୁରା ମୁଁ
ଖାଇବା ପିଇବାକୁ ଦେଇକି ମୋଟା ସୋଟା ସୁସ୍ଥ କରିଦେବ, ଆଉ କ'ଣ ଅଛି, ଭଲ ହେଇଗଲେ ତ।
ନାଇଁ କମିଲା। ସେ କଟକ ପୁଣି ତୃତୀୟ ମେଡ଼ିସିନରେ କମିଲା। କମିଗଲା ପରେ ଧୀରେ ଧୀରେ ଡାଲି ନରମ ଭର୍ତ୍ତା ଦେଇ ଖାଇଲେ। ଖାଇସାରିଲା ପରେ ପ୍ରଭୁଙ୍କୁ ସବୁବେଳେ ସକାଳେ ଆମେ ତ ରାତି ଦେଖୁ, ସନ୍ଧ୍ୟାବେଳେ ଦେଖୁ, ସକାଳେ ଦେଖୁ, ସବୁ ପ୍ରୋଗ୍ରାମ ଦେଖୁ। ପ୍ରଭୁଙ୍କୁ କହିଲି ଆମେ ବଡ଼ ଏକାଦଶୀରେ ଏଥର ଖାଇପାରୁନାହାନ୍ତି, ଆମେ ଯିବୁ ଦର୍ଶନ କରିବୁ, ଯେମିତି ଅବଢ଼ା ଖାଇପାରିବେ, ଆମକୁ ଭଲ କରିଦେଇଥିବେ। ଆଉ ଆମେ ତ ସବୁବେଳେ ଆମେ ସୁଖ ଦୁଃଖ ସବୁବେଳେ ଭଗବାନଙ୍କୁ ଡାକି ଧୈର୍ଯ୍ୟରେ ଚାଲିଛୁ। ଆମେ ସୁଖ ପଡ଼ିଲେ ବି ଦୁଃଖ ପଡ଼ିଲେ ବି ଧୈର୍ଯ୍ୟ ଦିଅ, ଦୁନିଆରେ ତ ସବୁ।
ତାହେଲେ ଏବେ ଅଭଡ଼ା ଖାଇଲେ ଭଲ ହେଇଯିବ ବୋଲି ଏହା ଭାବିକି ଆସିଲେ।
ନାଇଁ ଖାଇବୁ ବୋଲି ଆଜି ଚିନ୍ତା କରିଥିଲୁ, ଯାଇକି ଦର୍ଶନ କରିକି ଭଲ ହେଲା ପରେ ଆଜି ରାତି 4ଟାରୁ ଉଠି ଆସିଲୁ, ଆସି ଯାଇ ଦର୍ଶନ ବି କରିଛୁ। ଏବେ ପାଟି ବି ଟିକେ ଭଲ ଅଛି। ମେଡ଼ିସିନ ବହୁତ ଖାଇଲେ, ଖାଇଲା ପରେ ଭଲ ଅଛନ୍ତି। ଆଜି ଆସିଛନ୍ତି, ଆସିଲା ପରେ ଆମେ ଦର୍ଶନ କରିସାରିଲୁଣୁ। ଆଉ କରିସାରିଲା ପରେ ଅବଢ଼ା ବି ପ୍ରସାଦ ପାଇବୁ, ଘରକୁ ଯିବୁ। ଯୁଆଡ଼େ ଆସେ ମୁଁ ପ୍ରଭୁଙ୍କୁ ବି ଜଣେଇକି ଆସେ।
ଅଭଡ଼ା ଖାଇଦେଲା ପରେ ଦେଖିବ ପୁରା ଭଲ ହେଇଯିବ, ଯା ଆଉ ଚିନ୍ତା କରନି। କ'ଣ ସମସ୍ତଙ୍କୁ କହିବାକୁ ଚାହୁଁଛ କୁହ?
ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ସ୍ମରଣ କରନ୍ତୁ, ସେ ଆମ ଦୁଃଖ ସୁଖର ସାଥୀ। ଆମେ ତାଙ୍କୁ ସ୍ମରଣ କଲେ ସବୁ ଦୁଃଖ ଆମର ହରଣ ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ମଙ୍ଗଳ ଆଳତୀ ସକାଳୁ ଦେଖେ, ଅନୁଭୂତି ତିନିଥର ଦେଖେ, ପତାକା ଲାଗି ଦେଖେ, ସନ୍ଧ୍ୟା ଆଳତୀ ଦେଖେ। ଏ ତିନିଟା ପୁରା ନିୟମିତ। ଅନୁଭୂତି ତିନିଥର ଦେଖେ। ସବୁ ଜୟ ଜଗନ୍ନାଥ ମୋର ଚାଲିଥାଏ। ମୋ ଘରଟା ଯେମିତି ମୋତେ ଲାଗେ ମୋ ସିଂହଦ୍ୱାରରେ ଠିଆ ଯେମିତି କଥା କହୁଛି, ମୋ ଘର ଯେମିତି ମନ୍ଦିର ପରି। ଠାକୁର ଘର ପାଖରେ ମୋର ଟିଭି, ଠାକୁରଙ୍କୁ ଏଡ଼େ ଅନେଇଥିବି, ସାଡ଼େ ଟିଭିକି ଅନଉଥିବି, ଆଡ଼େ ରୋଷେଇବାସ ବି କରୁଥିବି। ପ୍ରତିଦିନ ମୋର ଟିଭି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।